ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଜେନା ବାବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜେନା ବାବୁ ବ୍ଲଗ୍ରେ। ତ ବର୍ତ୍ତମାନ ଦେଖିପାରୁଥିବେ ଯାହାକି ସକାଳ ସମୟ ହେଇଛି। ତ ଚାଲନ୍ତୁ ପ୍ରଥମେ ଯିବା ରୋଷେଇ ରୁମ୍ ଆଡ଼େ, କିଏ କ'ଣ କରୁଛନ୍ତି ଦେଖିବା ଆପଣମାନଙ୍କୁ। ତ ବର୍ତ୍ତମାନ ଦେଖିପାରୁଥିବେ ରୋଷେଇ ରୁମ୍ରେ ଏଠି ଗପ ଚାଲିଛି, ବୁଲାବୁଲି ଚାଲିଛି, କାମ ବି ଚାଲିଛି। ଗୋଟେ ସ୍ପେଶାଲ କାଞ୍ଜିଟେ ହେଉଛି ଆଜି, ଯାହା ହଉ। ପିଆଜ ପତ୍ର, ତ ଏଠି ଫୁଲକୋବି ପତ୍ରକୁ ହେଉଛି। ଏପଟେ ଚକୁଳି ହେଇଥିଲା ସକାଳୁ ସକାଳୁ ନାସ୍ତା, ପିଲାମାନେ ଖାଇସାରିଲେଣି ଅଲରେଡ଼ି। ତ ଆପଣମାନେ ଦେଖିପାରୁଥିବେ ଯାହାକି ରହସ୍ୟମୟ ଗପଟେ ଚାଲିଛି ଏଠି। ଭଉଣୀ ସାଙ୍ଗରେ ସିକ୍ରେଟ୍ ମିଶନ ଚଲେଇଛନ୍ତି ତାଙ୍କର, ଯାହାକି ଝଗଡ଼ା ପାଇଁ ପ୍ଲାନିଂ କରୁଛନ୍ତି, କେମିତି କ'ଣ ଝଗଡ଼ା କରିବେ ଘରେ।
ଆମେ ପୁରା ପ୍ଲାନ୍ କରୁଛୁ ଝଗଡ଼ା କରିବୁ ବୋଲି ଭିଡ଼ିଓ କରିକି ବନେଇଲେଣି।
ତ ଆପଣମାନେ ଦେଖିପାରୁଥିବେ ଯାହାକି ଚକୁଳି 2 ପିସ୍ ଅଛି ମୋ ପାଇଁ କେବଳ, ବାକି ସମସ୍ତେ ଖାଇସାରିଲେଣି ସକାଳୁ ସକାଳୁ ନାସ୍ତା।
ମାନେ
ତ ବର୍ତ୍ତମାନ ଦେଖିପାରୁଥିବେ ଯାହାକି ଆମର ଧର୍ମପତ୍ନୀ ପୁଷ୍ପଲତା ଯାହାକି ମୋ ପାଇଁ ଚକୁଳି 2 ପିସ୍ ରଖିଦେଇଛନ୍ତି। ତ ଚାଲନ୍ତୁ ଚକୁଳି ଖାଇବା। ପିଲାମାନେ ଆମର ସବୁ ଖାଇସାରିଲେଣି ଅଲରେଡ଼ି, ମୁଁ ତ ଲେଟ୍ରେ ଉଠିଲି। ତ ଚାଲନ୍ତୁ ଯିବା ବର୍ତ୍ତମାନ ଚକୁଳି ଖାଇବାର ଆନନ୍ଦ ଟିକେ ନେବା।
ଆଉ କ'ଣ?
ତ ଆମର ଭୂମି ମ୍ୟାଡ଼ାମ ଦେଖିପାରୁଥିବେ ଆସିଲା, ଯାହାକି ବର୍ତ୍ତମାନ କାନ୍ଦି କାନ୍ଦି ରଡ଼ି ଛାଡ଼ିକି ଆସୁଛି। ମୁଁ ଚକୁଳି ଖଣ୍ଡେ ଖାଇବ ଆଉ। ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଏଠି ପିଆଜ ଶାଗ ପୁରା ପରିଷ୍କାର ଭାବରେ ତିଆରି ଚାଲିଛି। ତ ଏପଟେ ଆଉ ଗୋଟେ ପରିଷ୍କାର ଆଇଟମ୍ ଦେଖିପାରୁଥିବେ, କାଞ୍ଜି ସୁନ୍ଦର ଭାବରେ ତିଆରି ଚାଲିଛି। କାଞ୍ଜି କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ, ଦେଖିଥିବେ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଆମର ବାଡ଼ିଆଡ଼େ ଟିକେ ବୁଲିବା ପାଇଁ।
ଆମର ଟଫିକି ଦେଖିପାରୁଥିବେ, ଯାହାକି ଶୁଖି ଶୁଖି ଯାଇଛି, କୁର୍ମି ହେଇଯାଇଥିଲା, ତାକୁ ମେଡ଼ିସିନ ବି ଦିଆହେଇଛି। ଟଫି ବହୁତ ଶାନ୍ତ ଶିଷ୍ଟ କୁକୁର, ଆମର ଦେଶୀ କୁକୁର ଟଫି।
ସେ ଖେଳିବା ପାଇଁ ରେଡ଼ି ହେଇଯାଉଛି। ତ ଏଠି ଦେଖିପାରୁଥିବେ ଛୋଟ ଶାଗ ବାଡ଼ିଟେ କରାହେଇଛି, ବେଶୀ ବଡ଼ ନାହିଁ। ନାଲି କୋଶଳା ଶାଗ କେତେ ସୁନ୍ଦର ଭାବରେ ହେଇଛି, ଆପଣମାନେ ଦେଖିପାରୁଥିବେ। ଏପଟେ ବାଇଗଣ ଫଳିଛି। ତ ଆଉ ଗୋଟେ ଜାଗାରେ ଚାଲନ୍ତୁ ଯିବା, ଦେଖିବା ଗୋଟେ ସ୍ପେଶାଲ୍ ଜିନିଷଟେ ହେଇଛି। ତ ସାଙ୍ଗମାନେ ଏଇ ଗଛଟିକୁ ଭଲ ଭାବରେ ଦେଖନ୍ତୁ ଆଉ ଚିହ୍ନନ୍ତୁ ଏଇ ଗଛଟାର ନାମ କ'ଣ, ଏଇ ଫଳ ବି କ'ଣ ଫଳିଛି, ଟିକେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆପଣମାନେ ଦେଖିପାରୁଥିବେ ଯାହାକି ବାପା ଏଠି ଆମର ଶୋଇଛନ୍ତି, ଯାହାକି ଦୀର୍ଘ 2 ବର୍ଷ ପାଖ ହେଲାଣି ତାଙ୍କ ଦେହ ଭଲ ନାହିଁ। ବାପା ଭଲ ଲାଗୁଛି?
ହଁ।
ତ ବାପାକୁ ଦେଖିପାରୁଥିବେ କେତେବେଳେ ତାଙ୍କର କ'ଣ ମନେ ପଡ଼ୁଛି କିଛି ଠିକଣା ବୁଝି ହେଉନି। ଅଧା ଟାଇମ୍ କଥା ମନେ ରହୁଛି, ଅଧା ଟାଇମ୍ ଭୁଲି ଯାଉଛନ୍ତି ପୁରା ଟୋଟାଲି। ତ ଏଠି ସେ ଖାଇ ଖାଇକି ବାହାରେ ଶୋଇଛନ୍ତି। ଏପଟେ ଦେଖିପାରୁଥିବେ ବୋଉଙ୍କୁ, ସେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। କ'ଣ ଗୁଡ଼ା ମୁଁ ମାଡ଼ିନି। ତ ବର୍ତ୍ତମାନ ଚାଲନ୍ତୁ ନୂଆ ଘର ପୁରୁଣା ଘରକୁ ଆମର ଦେଖିପାରୁଥିବ ସୁନ୍ଦର ଗଞ୍ଜାଟା ଏଠି ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ ଯାହାକି ଆମର ପୁରୁଣା ଘରର ଅବସ୍ଥା ପୁରା ଦୟନୀୟ ଅଛି। ତ ଏ ବର୍ଷ ଯାହା ମଝିରେ ବର୍ଷା ହେଇଥିଲା, ବର୍ଷାରେ ଆହୁରି ଖରାପ ହେଇଛି। ତ ଏଠି କେବଳ ଆମର ଖାଲି କୁକୁଡ଼ାମାନେ ରହୁଛନ୍ତି। ଓଇ। ତ ସାଙ୍ଗମାନେ ଦେଖିପାରୁଥିବେ ଯାହାକି ପୁରୁଣା ଘରର ଅବସ୍ଥା କେମିତି କ'ଣ ହେଇଛି, ଯାହାକି ଦୀର୍ଘ 3 ବର୍ଷ କି 4 ବର୍ଷ ପାଖାପାଖି ଘର ମେଣ୍ଟେନାନ୍ସ କରାହେଇନି, ସେଇ ହିସାବରେ ଘର ଭାଙ୍ଗି ଭାଙ୍ଗି ଅବସ୍ଥା ନାହିଁ। ତ ଇଏ ଦେଖିପାରୁଥିବେ ଆମର ନୂଆ ଘର। ତ ଚାଲନ୍ତୁ ଯିବା ରୋଷେଇ ଘର ଆଡ଼େ, ଦେଖିବା କ'ଣ ଗୋଟେ ଭଲ ବାସ୍ନାଟା ହେଉଛି। କାନ୍ଦି ତ ଆପଣମାନେ ଦେଖିଥିବେ, ତ ବର୍ତ୍ତମାନ ଏଠି ଦେଖିପାରୁଥିବେ। ତ ବର୍ତ୍ତମାନ ଏଠି ଆମର ଶୁଖୁଆ ରେଡ଼ି ହେଉଛି। ତ ଚାଲନ୍ତୁ ସେଇ ଭିତରେ ଗାଧୁଆ ପାଧୁଆ ସାରି ଦେଇକି ପଳେଇ ଆସିବା। ଶୁଖୁଆ ଦେଖିଲେ ମୋ ମନ ଟିକେ ବ୍ୟାକୁଳ ହେଇଛି ଖାଇବା ପାଇଁ। ତ ସାଙ୍ଗମାନେ ଦେଖିପାରୁଥିବେ ସକାଳୁ ସକାଳୁ ନିଆରା ଖାଦ୍ୟ, ଯାହାକି ଓଡ଼ିଆ ଖାଦ୍ୟ ଆପଣମାନେ ଜାଣିପାରୁଥିବେ, ପଖାଳ ଭାତ, ଶୁଖୁଆ। ବର୍ତ୍ତମାନ ପଖାଳ ଭାତର ଖାଇବାର ଆନନ୍ଦ ନେବା।
ତ ବର୍ତ୍ତମାନ ଦେଖିପାରୁଥିବେ, ଯାହାକି ସକାଳୁ ସକାଳୁ ଖାଇବା ପାଇଁ ବସି ପଡ଼ିଛି। ତ ଆଇଟମ୍ ହେଇଛି ପଖାଳ ଭାତ, ଶୁଖୁଆ, ସେପଟେ ଆମର ବନ୍ଧାକୋବି ଶାଗ, ପିଆଜ ଶାଗ ଆଉ ବଡ଼ି ଚୁରାଟା ବି ଆସୁଛି, ବଡ଼ି ଚୁରା ଚାଲିଛି। ତ ଆମର ଇଏ ଭୂମିମା ବି ଆସିଗଲେଣି। ତ ବର୍ତ୍ତମାନ ପଖାଳ ଭାତ ଖାଇବା। ଭୂମିମା, ବସ ଏଠି ଆସିକି। ସେ ଦୁଷ୍ଟ ହେବାରେ ବ୍ୟସ୍ତ, ଦେଖିପାରୁଥିବେ। ଆଳୁ
ତ ବର୍ତ୍ତମାନ ସାଙ୍ଗମାନେ, ଯାହାକି ଖିଆପିଆ ସରିଯାଇଛି, ତ ମୁଁ ରେଡ଼ି ହେଇଗଲିଣି, ଯାହାକି ଡ୍ୟୁଟି ଆଡ଼କୁ ଆଗେଇ ଯିବା। ଛୁଟି ମୋର ସରିଯାଇଛି। ତ ଦେଖିବା ରାସ୍ତାରେ କେମିତି କ'ଣ ହେଉଛି ଟ୍ରେନ୍ ସଫର ବି। ତ ସାଙ୍ଗମାନେ ଦେଖିପାରୁଥିବେ, ଶେଖର ଆଉ ମିହିରି ଆସିଥିଲେ ମୋତେ ଛାଡ଼ିବା ପାଇଁ। ତ ସେମାନେ ଛାଡ଼ିକି ପଳେଇଲେଣି। ତ ଚାଲନ୍ତୁ ଯିବା ଭିତରକୁ, ଷ୍ଟେସନ୍ ଭିତରକୁ ଯିବା, ଟିକେଟ୍ ଫିକେଟ୍ କରିବା। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ଆମର ଟିକେଟ୍ ହେଇଯାଇଛି। ତ ଲୋକ ଗହଳି ଅଛି, ତ ଟ୍ରେନ୍ ତ ଆସିନି। ତ ଟ୍ରେନ୍ ଆସିବା ପାଇଁ ଆମେ ଅପେକ୍ଷା କରିବା ଷ୍ଟେସନରେ। ତ ଫାଇନାଲି ସାଙ୍ଗମାନେ, ଦୀର୍ଘ 45 ମିନିଟ୍ ଅପେକ୍ଷା ପରେ ଟ୍ରେନ୍ ଆସିଛି। ତ ଚାଲନ୍ତୁ ଯିବା, ଟ୍ରେନ୍ରେ ବସିବା ଆଉ ଭୁବନେଶ୍ୱର ଆଡ଼େ ଆମର ସଫର ଜାରି ରଖିବା। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ଟ୍ରେନ୍ରେ ବସି ବସି ପୁରା ବୋରିଂ ହେଇଗଲାଣି ମଣିଷ, କାରଣ ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ହେଇଗଲାଣି ଟ୍ରେନ୍। ତ ଫାଇନାଲି ସାଙ୍ଗମାନେ, ଦୀର୍ଘ ଦେଢ଼ ଘଣ୍ଟା ଲେଟ୍ ପରେ ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ଆସି ପହଞ୍ଚି ଯାଇଛି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ବାହାରକୁ ପଳେଇଯିବା। ତ ବର୍ତ୍ତମାନ ଦେଖିପାରୁଥିବେ, ଫାଇନାଲି ମୁଁ ଭୁବନେଶ୍ୱରରେ ପହଞ୍ଚି ଯାଇଛି। ସକାଳୁ ଟ୍ରେନ୍ରେ ବସିକି ପୁରା ମୁଣ୍ଡ ଖରାପ। ତ ସାଙ୍ଗମାନେ, ଭୋକ ଜୋର ଲାଗୁଥିବାରୁ ମୁଁ ଶୀଘ୍ର ଶୀଘ୍ର ଅଟୋ ଧରିକି ମୋ ଜାଗା ଉପରକୁ ପଳେଇଗଲି। ଫାଇନାଲି ସାଙ୍ଗମାନେ, ଆଜି ଦିନର ଟ୍ରେନ୍ ସଫର ବହୁତ କଷ୍ଟଦାୟକ ଥିଲା, କାରଣ ଦିନ 1ଟାରେ ବସିଲି, 1:30 ପାଖାପାଖିରୁ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି ରୁମ୍ ପାଖରେ। ତ ଆଉ ଅଳ୍ପ ସମୟ ରହିଲା, ପହଞ୍ଚିଯିବି। ତ ଏକ୍ସପ୍ରେସ୍ ଟ୍ରେନ୍ କିନ୍ତୁ ପୁରା ପାସେଞ୍ଜରଠୁ ହୀନ ପ୍ରକାର ପକେଇ ପକେଇ ସବୁ ଆସିଲା ଟ୍ରେନ୍। 8ଟା ପାଖାପାଖି ପହଞ୍ଚେଇଲା ଭୁବନେଶ୍ୱରରେ। ତ ବର୍ତ୍ତମାନ ମୋ ଜାଗା ପାଖାପାଖି ପହଞ୍ଚିଗଲିଣି, ଆଉ ଅଳ୍ପ ସମୟ ରହିଲା, ପହଞ୍ଚିଯିବି। ତ ଯିବା, ପରିଷ୍କାର ଫ୍ରେଶ୍ ଫ୍ରେଶ୍ ହେବା, ଖାଇ ପିଇକି ରେଷ୍ଟ କରିବା। ତ ବର୍ତ୍ତମାନ ସାଙ୍ଗମାନେ, ଯାହାକି ରୁମ୍ରେ ପହଞ୍ଚି ଯାଇଛି, ଫ୍ରେଶ୍ ବି ହେଇଯାଇଛି। ତ ଚାଲନ୍ତୁ ଖିଆପିଆ କରିବା, ତାପରେ ଗୋଟେ ପରିଷ୍କାର ଭାବରେ ନିଦରେ ନଙ୍ଗା ନିଦରେ ମାରିବା। ତ ଆପଣମାନେ ଦେଖିପାରୁଥିବେ, ଯାହାକି ଡାଲମା ହେଇଛି, ରୁଟି ହେଇଛି। ତ ଚାଲନ୍ତୁ ପରିଷ୍କାର ଭାବରେ ଖାଇଦେବା। ତ ଫାଇନାଲି ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ତ ଭିଡ଼ିଓ କେମିତି କ'ଣ ହେଇଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ଯିବା ପାଣି ଆଣିବା, ତାପରେ ଖାଇକି ରେଷ୍ଟ କରିବା। ଜୟ ଜଗନ୍ନାଥ।